ଘୋଷଯାତ୍ରା ପାଇଁ ରଥକାଠ ଅନୁକୂଳ ନିମନ୍ତେ ପୁରୀ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସି ନୟାଗଡ଼ରେ ପହଞ୍ଚିଛି। ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଗତକାଲି ରାତିରେ ନୟାଗଡ଼ରେ ପହଞ୍ଚିଛନ୍ତି। ଏହି ଦଳରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ଅମିନ ମହାରଣା ଲକ୍ଷ୍ମୀଧର ମହାପାତ୍ର, ଭୋଇ ସର୍ଦ୍ଦାର ରବି ଭୋଇ ଆସିଛନ୍ତି। ଆଜି ଜିଲ୍ଲାର ଗଣିଆ ବଡ଼ମୋଡ଼ସ୍ଥିତ ମା ବଡ଼ରାଉଳଙ୍କ ପୀଠରେ ପୂଜାର୍ଚ୍ଚନା ପରେ ରଥକାଠ କଟା ଅନୁକୂଳ ହେବ। ଚଳିତ ବର୍ଷ ରଥଯାତ୍ରା ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠ ଆବଶ୍ୟକ ହେଉଛି। ତେବେ ଏଥର ଶ୍ରୀମନ୍ଦିର ପ୍ରଶାସନ ପାଖରେ ଗତବର୍ଷର 69 ଖଣ୍ଡ କାଠ ବଳକା ରହିଥିବାରୁ 796 ଖଣ୍ଡ କାଠର ଆବଶ୍ୟକତା ରହିଥିବା ନୀତି ପ୍ରଶାସକ କହିଛନ୍ତି। ସେଥିମଧ୍ୟରୁ ବିଭିନ୍ନ ମାପର 401 ଖଣ୍ଡ ଧଉରା, 320 ଖଣ୍ଡ ଅସନ, 72 ଖଣ୍ଡ ଫାଶୀ ଏବଂ 3 ଖଣ୍ଡ ଶିମିଳି କାଠର ଆବଶ୍ୟକତା ରହିଛି। ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ନିମନ୍ତେ ନୟାଗଡ଼ ବନଖଣ୍ଡର ଦଶପଲ୍ଲା ବନାଞ୍ଚଳକୁ ଚଳିତ ବର୍ଷ 200ରୁ ଅଧିକ ଖଣ୍ଡ କାଠ ଯୋଗାଇ ଦିଆଯିବ। ତେବେ ବର୍ତ୍ତମାନ ସୁଦ୍ଧା 128 ଖଣ୍ଡ କାଠ ଚିହ୍ନଟ ସରିଛି। ଏହି କାଠ ଦଶପଲ୍ଲା ବନାଞ୍ଚଳର ଚଢ଼େୟାପଲ୍ଲୀ, ବାଣୀଗୋଛା, ସାକେଣି, ଟାକେରା ଆଦି ଫରେଷ୍ଟ ଅଞ୍ଚଳରୁ ସଂଗ୍ରହ କରାଯାଇଥାଏ। ଅନ୍ୟ କାଠଗୁଡ଼ିକ ବୌଦ୍ଧ ଏବଂ ଘୁମୁସର ବନଖଣ୍ଡରୁ ସଂଗ୍ରହ କରାଯିବ ବୋଲି ଡିଏଫ୍ଓ କହିଛନ୍ତି। ତିନି ଠାକୁରଙ୍କ ରଥଯାତ୍ରା ପାଇଁ ରଥ ସଂହିତା ଆଧାର ଅନୁଯାୟୀ କେଉଁ ଆବାହମାନ କାଳରୁ ପ୍ରତିବର୍ଷ ନୟାଗଡ଼ ବନଖଣ୍ଡରୁ କାଠ ଯୋଗାଇ ଦିଆଯାଉଛି। ପ୍ରଥମେ ରାଜାମାନେ କାଠ ଯୋଗାଇ ଆସୁଥିବା ବେଳେ ଦେଶ ସ୍ୱାଧୀନ ହେବା ପରେ ଏହି କାର୍ଯ୍ୟ ବନ ବିଭାଗ ତୁଲାଇ ଆସୁଛି। ଶ୍ରୀପଞ୍ଚମୀ ପୂର୍ବରୁ ପ୍ରଥମ ରଥକାଠ ପୁରୀ ରଥଖଳାରେ ପହଞ୍ଚିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଉଥିବା କହିଛନ୍ତି ନୟାଗଡ଼ ଡିଏଫ୍ଓ।
ଶ୍ରୀକ୍ଷେତ୍ର ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 2021 ପାଇଁ ପବିତ୍ର ରଥଯାତ୍ରାର ପ୍ରସ୍ତୁତି ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଲା। ଆପଣମାନେ ଜାଣିଛନ୍ତି ଯେମିତି ଆପଣଙ୍କ ନୟାଗଡ଼ ବନଖଣ୍ଡର ବଡ଼ମୂଳସ୍ଥିତ ମା ବଡ଼ରାଉଳ ଠାକୁରାଣୀଙ୍କର ପାଖରେ ପୂଜା ଅର୍ଚ୍ଚନା କରାଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରଥ ନିର୍ମାଣ ପାଇଁ ଯେଉଁ କାଠ ଆବଶ୍ୟକ ହୁଏ, ତା'ର ରଥ କାଠ ଚିହ୍ନଟ ପ୍ରକ୍ରିୟା, ତାକୁ କଲେକ୍ସନ୍ ଏବଂ ଟ୍ରାନ୍ସପୋର୍ଟେସନ୍, ଏଇ ପ୍ରକ୍ରିୟା ସବୁ ଷ୍ଟାର୍ଟ ହୁଏ। ଡିଏଫ୍ଓ ନୟାଗଡ଼ଙ୍କ ନିମନ୍ତ୍ରଣ କ୍ରମେ ଆମେ ପୁରୀରୁ ଆସିଛୁ। ଟୋଟାଲ୍ ଆମର ଏଇ ବର୍ଷ ରଥ ପାଇଁ 865 ଖଣ୍ଡ କାଠ ଆବଶ୍ୟକ, ଯେଉଁଥିରେ କି ଗତ ବର୍ଷର ଆମର ବଳକା ରହିଛି 69 ଖଣ୍ଡ ଏବଂ ବାଲାନ୍ସ ଆଉ 796 ଖଣ୍ଡ ଦରକାର।